ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲର ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନି ଟିମ୍ ଇଣ୍ଡିଆ। ହେଲେ ଏଥର ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ୱାର୍ଲଡ କପ୍ ଜିତିବାକୁ ସବୁ ପ୍ରସ୍ତୁତି କରିଛି ଟିମ୍ ଇଣ୍ଡିଆ। ଦେଖିବା ଏ ସମ୍ପର୍କିତ ଖବର ଜିତିବ ଭାରତ। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି-20 ବିଶ୍ୱକପ୍ ଟାଇଟଲ ଲଢ଼େଇରେ ବିଶ୍ୱର 1 ନମ୍ବର ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ 4 ନମ୍ବର ଦଳ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ରହିବ ନଜର। ସମୟ ଯେତିକି ବଢ଼ି ଚାଲିଛି, ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ଚାଲିଛି। କିଏ ହେବ ବିଶ୍ୱ ଚାମ୍ପିୟନ? ଡିଫେଣ୍ଡିଂ ଚାମ୍ପିୟନ ଟାଇଟଲ ଭାରତ ବଜାୟ ରଖିବ ନା ନ୍ୟୁଜିଲାଣ୍ଡ ପ୍ରଥମ ଥର ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଲାଭ କରିବ? ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବିଶ୍ୱକପ୍ ମହାସମର। ତା ପୂର୍ବରୁ କିଛି ସମୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ବିଶ୍ୱକପ୍ ଆରମ୍ଭ ହେବା ବେଳକୁ ବହୁ ଦଳ ଟାଇଟଲ ଦୌଡ଼ରେ ରହିଥିଲେ। ଗୋଟେ ପରେ ଗୋଟିଏ ଦଳ ବିଜୟ ନେଇ ବିଦାୟ ନେଇକି ଶେଷରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଏବଂ ଭାରତ ଇଂଲଣ୍ଡ ସେମିଫାଇନାଲ ଖେଳିଥିଲେ। ଆରମ୍ଭରୁ ଉନ୍ନତ ପ୍ରଦର୍ଶନ କରି ଆସିଥିବା ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ କିନ୍ତୁ ବିଦାୟ ନେଇଥିଲେ। ଦୁଇ ଶ୍ରେଷ୍ଠ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଭାରତ ବିଶ୍ୱର 1 ନମ୍ବର ଦଳ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଏ ଦଳକୁ ସର୍ବକାଳୀନ ଶ୍ରେଷ୍ଠ ଦଳ ବୋଲି ବିବେଚନା କରାଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଏଥର ଟାଇଟଲ ବଜାୟ ରଖିବାକୁ ପ୍ରମୁଖ ଦାବିଦାର ରହିଛି। ବିଶେଷ କରି ଦଳର ବ୍ୟାଟିଂ ଅତି ଉନ୍ନତ ରହିଛି। ସଞ୍ଜୁ ସାମସନ ପୂର୍ବରୁ ଦୁଇ ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଅତି ପ୍ରଶଂସନୀୟ। ଠିକ୍ ସେମିତି ଭେଟେରାନ ଜସପ୍ରୀତ ବୁମରା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଦଳ ପାଇଁ କିଛିଟା ଚିନ୍ତାର କାରଣ ପାଲଟିଛି
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Abhishek Sharma ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଫର୍ମ। ତେବେ ଦଳରେ କିଛି ପରିବର୍ତ୍ତନ ହେବ କି ନାହିଁ, ସେ ବିଷୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସଂକେତ ଦେଇନାହାନ୍ତି, ବରଂ ସେ ବରୁଣଙ୍କୁ ପ୍ରଶଂସା କରିଛନ୍ତି। ଯାହା ଆଶା କରାଯାଉଛି, କୁଲଦୀପ ଯାଦବଙ୍କୁ ହୁଏତ ଏକାଦଶରେ ସ୍ଥାନ ମିଳିପାରେ। ଇଂଲଣ୍ଡ ବିପକ୍ଷରେ ବୁମରାଙ୍କୁ ଛାଡ଼ି ବୋଲିଂ ସେମିତି ପ୍ରଭାବଶାଳୀ ନଥିଲା, ତେଣୁ ଦଳକୁ ୟା ଉପରେ ଅଧିକ ଫୋକସ୍ କରିବାକୁ ହେବ। ଏଡେନ୍ ଗାର୍ଡେନ୍ସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନ୍ୟୁଜିଲାଣ୍ଡ ବିଜୟ ହାସଲ କରିଥିଲା। ଦଳର ବ୍ୟାଟିଂ ୟୁନିଟ୍ ସନ୍ତୁଳିତ ରହିଛି। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ପୂର୍ବରୁ କେବଳ 2021 ସଂସ୍କରଣର ଫାଇନାଲ ଖେଳିଥିଲା ନ୍ୟୁଜିଲାଣ୍ଡ। ଭାରତ ଟି-20 ବିଶ୍ୱକପ୍ରେ ସର୍ବାଧିକ ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଟି-20 ବିଶ୍ୱକପ୍ରେ ଭାରତ ସବୁଠୁ ସଫଳ ଦଳ ହୋଇଥିଲେ ବି ପୂର୍ବରୁ କେବେ ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। ଫାଇନାଲ ମ୍ୟାଚ୍ ହୁଏତ ପୂର୍ବ ସବୁ ରେକର୍ଡ ଭଙ୍ଗ କରିପାରେ। ନ୍ୟୁଜିଲାଣ୍ଡ ଚଳିତ ବିଶ୍ୱକପ୍ରେ ନୂଆ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି, ତେଣୁ ଦଳ ତାର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରସ୍ତୁତ। ଅଧିନାୟକ ମିଚେଲ ସାଣ୍ଟନର କହିଛନ୍ତି, ଯଦି ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଖେଳି ଧରିବା ପାଇଁ କିଛି ଲୋକଙ୍କ ହୃଦୟ ଭାଙ୍ଗିବାକୁ ପଡ଼େ, ତେବେ ମୁଁ କିଛି ବି ମନେ କରିବି ନାହିଁ। ଏବଂ ସେ ଭାରତୀୟ ପ୍ରଶଂସକକୁ ଆକ୍ଷେପ କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ଜସପ୍ରୀତ ବୁମରା ହେଉଛନ୍ତି ବିଶ୍ୱସ୍ତରୀୟ ବୋଲର। ଇଂଲଣ୍ଡ ବିପକ୍ଷରେ ସେ ଗେମ୍ ଚେଞ୍ଜର ଥିଲେ। ଫାଇନାଲ ମ୍ୟାଚ୍ର ପିଚ୍ ଫ୍ଲାଟ୍ ଲାଗୁଛି, ତେଣୁ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆଶା କରୁଛୁ ବୋଲି ସାଣ୍ଟନର କହିଛନ୍ତି। ସାଣ୍ଟନରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଥିଲେ, ସେ ସମାନ ଧାଡ଼ି ପ୍ରତିଥର କହୁଛନ୍ତି, କିଛି ନୂଆ କହିବାକୁ ଦିଅ। ଭାରତୀୟ ଟିମ୍ ବେଶ୍ ଖୁସି ଏବଂ ଚିନ୍ତାମୁକ୍ତ ଥିବା ସୂର୍ଯ୍ୟକୁମାର ଯାଦବ କହିଛନ୍ତି।
Trophy. But yeah, I think that's, you look at this group and the groups that have been in the past, we are pretty consistent in these tournaments because we try not get overruled by the situation or opponents. We just go out there and do our thing, and as a unit, it's been no different this time. And again, it's going to be obviously a challenge where everyone knows we're probably not the favourites, but we don't mind. We know we can, if we do our little things well and put in a strong team performance, it'll put us in a pretty good position to hopefully lift the trophy. But yeah, I wouldn't mind breaking a few hearts to lift the trophy for once.
अरे सब सेम ही लाइन चिपका रहे आके, कुछ नया तो बोलने बोलो किसी को। But yeah, the mood in the camp is very relaxed, very happy. Obviously, it's a special feeling leading such a wonderful, wonderful side at home soil.
That too at such a wonderful stadium. It's a special feeling and everyone is very excited for it.
ଏବଂ ଇଏ ଶୁଣୁଥିଲେ ଦୁଇ ଅଧିନାୟକଙ୍କର ବକ୍ତବ୍ୟ ଏବଂ ସୁପର କୁଲ୍ ସୂର୍ଯ୍ୟକୁମାର ଯାଦବ ନିହାତି ଭାବରେ ଲାଗୁଛନ୍ତି। ଏବଂ ଆଜି କ'ଣ ରହିବ ଇଣ୍ଡିଆର ରଣନୀତି ଏବଂ ଏସବୁକୁ ନେଇକି ଆମେ ତ ଆଲୋଚନା କରିବା। ମୋ ସହିତ ଶ୍ରୀତମ ପ୍ରଧାନ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଶ୍ରୀତମ ନିଶ୍ଚିତ ଭାବରେ ଅଛନ୍ତି କିଛି କ୍ରିକେଟ ଫ୍ୟାନ୍ସଙ୍କ ସହିତ। ଶ୍ରୀତମ, ଆଜି ତ ଯଦି କୁହାଯାଇପାରିବ ସୁପର ସଣ୍ଡେରେ ସୁପର ଗୋଟେ ଗେମ୍ ଦେଖିବାକୁ ପାଇବେ କ୍ରିକେଟ ଫ୍ୟାନ୍ସ ମାନେ। ତେଣୁ କ'ଣ ଆଶା ରଖିଛନ୍ତି, କେତେ ଉତ୍କଣ୍ଠା ଅଛି ଆଜି ଫ୍ୟାନ୍ସ ମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଆଜିର ଯେଉଁ ସୁପର ସଣ୍ଡେର ମହାମୁକାବିଲା ରହିଛି, ବିଶ୍ୱକପ୍ ଫାଇନାଲ୍ ରହିଛି, ୟାକୁ ନେଇକି ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ରହିଛି। ଇଣ୍ଡିଆକୁ ସେମାନେ ସପୋର୍ଟ କରୁଛନ୍ତି, ଚିୟର ଅପ୍ କରୁଛନ୍ତି। କେମିତି ଇଣ୍ଡିଆର ରଣନୀତି ରହିବ, କେମିତି ଇଣ୍ଡିଆର ବୋଲର ମାନେ ପ୍ରଦର୍ଶନ କରିବେ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ପ୍ରଦର୍ଶନ କରିବେ, ସେ ନେଇ ସେମାନେ ଅଙ୍କ କଷୁଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ସେମାନେ ଆଜିର ମ୍ୟାଚ୍କୁ ନେଇକି। ଆଜ୍ଞା, ଆଜିର ମ୍ୟାଚ୍କୁ ନେଇକି ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଏଇଟା ୱାର୍ଲଡ କପ୍ର ଫାଇନାଲ୍, ଚତୁର୍ଥ ପଞ୍ଚମ ଥର ପାଇଁ ଭାରତ ଫାଇନାଲ୍ ଖେଳିବାକୁ ଯାଉଛି, ଫେର ସେଇଟା ନିଜ ଜମିରେ। ତ ନିଶ୍ଚିତ ଭାବରେ ଉତ୍ସାହର କମି ନାହିଁ ଏବଂ ଆମେ ଶୁଭକାମନା ବି ଦେଉଛୁ ଭାରତୀୟ ଟିମ୍କୁ ଏବଂ ଭାରତୀୟ ଟିମ୍ ବହୁତ ଭଲ କରି ଜିତିବ। ଯଦିଓ ପ୍ରେସର ମ୍ୟାଚ୍ ଏଇଟା ନିଜ ଜମିରେ ହେଉଛି, ନ୍ୟୁଜିଲାଣ୍ଡ ବି ବହୁତ ଭଲ କ୍ରିକେଟ ଖେଳିକିରି ଆସିଛି ଏବଂ ଫାଇଟିଂ ହେବ ଫାଇନାଲରେ, ଭଲ ଫାଇନାଲ୍ ଦେଖିବାକୁ ମିଳିବ ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ଭାରତ ଜିତିବ ଏବଂ ପଞ୍ଚମ ଥର ପାଇଁ ଆଇସିସି ଟ୍ରଫି ଉଠେଇବ।
ଆଜ୍ଞା, ଯଦି ଏଇ ମ୍ୟାଚ୍କୁ ଆମେ ଦେଖିବା, ଭାରତ ପ୍ରଥମେ ବ୍ୟାଟିଂ କଲେ ଭଲ ହେବ ତା ପାଇଁ ନା ବୋଲିଂ କଲେ ଭଲ ହେବ?
ଦେଖନ୍ତୁ, ଟି-20ରେ ସବୁବେଳେ ସେକେଣ୍ଡ ବ୍ୟାଟିଂରେ ଜିତିବାର ଆଶା ବେଶୀ ଥାଏ, କାରଣ ଷ୍ଟ୍ରାଟେଜି ଜଣାପଡ଼ିଯାଏ, ଟାର୍ଗେଟ୍ ଜଣାପଡ଼ିଲେ ମାନେ ଟିମ୍ ସେଇ ହିସାବରେ ଖେଳିପାରେ। ମୋତେ ଲାଗୁଛି ଅହମ୍ମଦାବାଦ ଷ୍ଟାଡିୟମ୍ ବହୁତ ବଡ଼ ଷ୍ଟାଡିୟମ୍ ସେଇଟା ଏବଂ ଭାରତ ନିଶ୍ଚିତ ଭାବରେ ଟସ୍ ଜିତିକିରି ଫିଲ୍ଡିଂର ପ୍ରୟାସ କରିବ, ଚେସ୍ କରିବା ପାଇଁ ଚେଷ୍ଟା କରିବ, କାରଣ ତାଙ୍କର ବ୍ୟାଟ୍ସମ୍ୟାନ୍ 8-9 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏବଂ ଆଜି ଆପଣ ଦେଖିବା ପାଇବେ, ମୋତେ ଲାଗୁଛି କି ଆଜି ବୁମରାକୁ ବଦଳାଯିବ, ବୁମରା ଜାଗାରେ କୁଲଦୀପ ଖେଳିପାରେ, ଯାହା ମୁଁ ଭାବୁଛି, ଏବଂ ଅଭିଷେକ ଜାଗାରେ ରିଙ୍କୁ ସିଂଙ୍କୁ ଯଦି ଖେଳେଇଲେ ଆଉ ଟିମ୍ ମଜବୁତ ହେବ ଏବଂ ଏମାନେ ଚେଜ୍ କରିବା ପାଇଁ ଯିବେ।
ନିଶ୍ଚିତ ଭାବରେ ଭାରତକୁ ସମର୍ଥନ କରୁଛନ୍ତି। ଆଉ ଅନ୍ୟ କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜି ଯଦି ଇଣ୍ଡିଆ ଖେଳିବ, ଇଣ୍ଡିଆ ତରଫରୁ କିଏ ଭଲ ଖେଳିବ ବୋଲି ଆପଣ ଭାବୁଛନ୍ତି?
ଯେମିତିକି ଲାଷ୍ଟ ପରଫର୍ମାନ୍ସରେ ସଞ୍ଜୁ ସାମସନ୍ ବେଷ୍ଟ ଥିଲା, ସେମିତି ହିଁ ସଞ୍ଜୁ ସାମସନ୍ ବହୁତ ଭଲ ଖେଳିବେ। ତିଲକ ବର୍ମା ବି ବହୁତ ଭଲ ପରଫର୍ମ କରିପାରିବେ ଯଦି ସେ ଟ୍ରାଏ କଲେ, ଯାହାକି ସେ ନିଶ୍ଚିତ ଟ୍ରାଏ ହିଁ କରିବେ। ତା ପାଇଁ ଆମ ହୋଲ୍ ବ୍ୟାଟିଂ ଆଉ ବୋଲିଂ ଲାଇନ୍ ବହୁତ ଭଲ ଅଛି, ତ ସବୁ ଭଲ ପରଫର୍ମ କରିବେ।
ଆଚ୍ଛା, ଭାରତ ଜିତିବ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
100% ଭାରତ ଜିତିବ। ଏଇଟା ଆମେ ତାଙ୍କ ବ୍ୟାଟିଂ ଆଉ ବୋଲିଂ ଲାଇନ୍ଅପ୍ରୁ ଆମକୁ ପୁରା କ୍ଲିୟରଲି ପତା ଚଲୁଛି, ଯେ ପ୍ରକାରର ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଆଉ ବୋଲର୍ସ ଅଛନ୍ତି, ତା ପାଇଁ ଭାରତ ନିଶ୍ଚୟ ଜିତିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣମାନେ, ଶୁଣୁଥିଲେ କି କେମିତି ପ୍ରତିକ୍ରିୟା ଦେଉଛନ୍ତି ଫ୍ୟାନ୍ସ ମାନେ, ଭାରତକୁ ସମର୍ଥନ କରୁଛନ୍ତି ଏବଂ ଭାରତ ହିଁ ଜିତିବ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ନିହାତି ସୀତା, ଭାରତୀୟମାନେ ନିହାତି ଉତ୍କଣ୍ଠା ଅଛି ଏବଂ ପୁଣି ଦୋହରେଇବ, ବାଜିମାତ କରିବା ଆଜିର ମ୍ୟାଚ୍ରେ, ଇଏ ତ ଚାହିଁବେ ଆମର ଯେଉଁମାନେ ରହିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଯୋଡ଼ି ହେଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଜେନା। ସଂଗ୍ରାମ, ଆଜି ସୂର୍ଯ୍ୟକୁମାର ଯାଦବଙ୍କର ଦେଖୁଥିଲୁ ଯେମିତି ଭାବରେ ବଡି ଲାଙ୍ଗୁଏଜ ଅଛି, ସୁପର କୁଲ୍ ଅଛନ୍ତି ଏବଂ ଖୁବ୍ ବଢ଼ିଆ, ମାନେ ନ୍ୟୁଜିଲାଣ୍ଡର ଯଦି କିଛି ରଣନୀତି ଥିବ ତାକୁ କିଭଳି ଭାବରେ ତାକୁ ଅତିକ୍ରମ କରିବେ, ତାକୁ କିଭଳି ଭାବରେ ବାଜିମାତ କରିବେ, ସେ ନେଇକି ଯଥେଷ୍ଟ କନଫିଡେଣ୍ଟ ଲାଗୁଛନ୍ତି ସୂର୍ଯ୍ୟକୁମାର। କିନ୍ତୁ ସବୁଠୁ ବଡ଼ କଥା ହେଲା ଫ୍ୟାନ୍ସ ମାନେ କିଛି ପରିବର୍ତ୍ତନ ଆଶା କରୁଛନ୍ତି କି? କାରଣ ଆମେ ଦେଖୁଛୁ ବୋଲିଂରେ ସେତେଟା ଭଲ ନାହିଁ, ତେଣୁ ଅଭିଷେକ ଶର୍ମାଙ୍କର ଫର୍ମ ନେଇକି ମଧ୍ୟ ଟିକେ ବହୁତ ଚିନ୍ତା। ତେଣୁ କ'ଣ ଆଶା କରୁଛନ୍ତି ଆଜିର ମ୍ୟାଚ୍ରେ, କିଛି ଅଦଳ ବଦଳ ରେଜଲ୍ଟ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଇଏ ସୂର୍ଯ୍ୟସେନା ଯିଏ ଯୁବ ଟିମ୍କୁ ନେଇ ବେଶ ପାୱାରଫୁଲ୍ ଅଛି ବ୍ୟାଟିଂରେ, କିନ୍ତୁ ବୋଲିଂରେ ଟିକେ ଦୁର୍ବଳ ଅଛି ବୋଲି ଆମେ ଜାଣିଛେ। କିନ୍ତୁ ତାହା ଆଜି ସ୍ପଷ୍ଟ ହୋଇଯିବ ଯେ ଫାଇନାଲରେ କେତେ କାହାର ପଲ୍ଲା ଭାରି ଅଛି, କାରଣ କିୱି ଟିମ୍ ସହିତ ଭାରତୀୟ ଟିମ୍ ପୁରା ବହୁ ମାତ୍ରାରେ ଟକ୍କର ଦେବ ଏବଂ ଇଏ ଭାରତ ତୃତୀୟ ଥର ପାଇଁ ଟ୍ରଫି ହାତେଇବାକୁ ଚେଷ୍ଟା କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଚତୁର୍ଥ ଥର ପାଇଁ ଟି-20 ୱାର୍ଲଡ କପ୍ରେ ଫାଇନାଲ ଖେଳୁଛି ଏବଂ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଥର ପାଇଁ ଇଏ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି।
ପୂର୍ବରୁ ଆମେ ଯଦି କହିବା ଯେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଇଏ ଫାଇନାଲ ଟ୍ରଫି ହାତେଇବାକୁ ଚେଷ୍ଟା କରିଛି, କିନ୍ତୁ ଭାରତ ଦଳ 3 ଥର ଅଲରେଡି ନେଇସାରିଛି ଏବଂ ଲାଷ୍ଟ ଟାଇମ୍ 2024ରେ ହାତେଇଥିଲା ଟ୍ରଫି। ତେବେ ଏ ନେଇ ଫ୍ୟାନ୍ ମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସୂର୍ଯ୍ୟ ସେନା ଉପରେ କେତେ ଭରସା କରୁଛନ୍ତି, ତାହା ସବୁଠାରୁ ବଡ଼ କଥା। କାରଣ ଯେତେବେଳେ ୟୁଥ୍ ମାନଙ୍କ କଥା ଆସେ ସେତେବେଳେ ଯୁବପିଢ଼ି ବେଶ ଉତ୍ସାହିତ ଥାନ୍ତି ୟୁଥ୍ ମାନଙ୍କ ଖେଳ ନେଇକି। କ'ଣ କହିବେ ଆଜିର ଟିମ୍କୁ, ଆଜିର ଭାରତୀୟ ଟିମ୍ଙ୍କ ଖେଳ ଉପରେ କ'ଣ ଆଶା ରହିଛି, କେମିତି ଦେଖୁଛନ୍ତି ତାକୁ?
ଆମେ ଚାହୁଁଛୁ ଇଣ୍ଡିଆ ଜିତିବ ଆଉ ସଞ୍ଜୁ ସାମସଙ୍ଗଙ୍କ ବ୍ୟାଟ୍ରୁ 100 ଆଜି ଆସୁ। ଅଭିଷେକ ଶର୍ମା ଯଦି ରନ୍ କରୁଛନ୍ତି ତ ଟିମ୍ ଇଣ୍ଡିଆ ଯାଇପାରିବ 250, 260 ପର୍ଯ୍ୟନ୍ତ।
ଲାଷ୍ଟ ଟାଇମ୍ ମ୍ୟାଚ୍ରେ କ'ଣ ଦେଖିଥିଲେ, କୋଉଟା ଭଲ ଲାଗିଥିଲା ଏବଂ ଏ ଆଜିର ମ୍ୟାଚ୍ କ'ଣ ତାଠୁ ଅଲଗା କରିବ, ବେଟର କରିବ ଏବଂ କିଏ କି ପ୍ଲେୟାର ହେବ ବୋଲି ଆପଣଙ୍କୁ ଲାଗୁଛି?
ସଞ୍ଜୁ ସାମସଙ୍ଗ ତ ରନ୍ କରିଥିଲେ, ଆଉ ଟିକେ ଆଡ଼୍ କରିପାରିବେ। ଅଭିଷେକ ଶର୍ମା ଟିକେ ରନ୍ କରିପାରିବେ, ସ୍ଲୋ ଷ୍ଟାର୍ଟ ନେବେ, ରନ୍ ହେଇପାରିବ।
ନିଶ୍ଚିତ ଭାବରେ ସଞ୍ଜୁ ସାମସନଙ୍କ ଉପରେ ବେଶୀ ଫ୍ୟାନ୍ ମାନେ ଆଶାବାଦୀ ଅଛନ୍ତି। କ'ଣ କହିବେ ଆଜିର ଖେଳକୁ ନେଇ, କାରଣ ନ୍ୟୁଜିଲାଣ୍ଡ ବହୁତ ପାୱାରଫୁଲ ଆମେ ଜାଣିଛେ, ତ ଭାରତୀୟ ଦଳ କିଭଳି ଭାବେ ତାକୁ ମୁକାବିଲା କରିବ ଏବଂ କାହା ଉପରେ ଆଜି ବିଶ୍ୱାସ ଅଛି ଯେ ନାଇଁ ଇଏ ଭଲ ଖେଳିଲେ ଆମେ ନିଶ୍ଚିତ ଭାବରେ?
ସଞ୍ଜୁ ସାମସଙ୍ଗ ଜିତେଇ ପାରିବ। ସେ 2ଟା ମ୍ୟାଚ୍ ହେଲାଣି ଫର୍ମରେ ଅଛନ୍ତି। ଆଉ ଆମର ବୋଲିଂରେ ବୁମରା 2ଟା 3ଟା ୱିକେଟ୍ ନେଇପାରିବ। ଆଉ ତାଙ୍କର 2ଟା ପ୍ଲେୟର ପୁରା ଫର୍ମରେ ଅଛନ୍ତି, ଫିନ୍ ଆଲେନ୍ ଗୋଟେ ଆଉ ଗୋଟେ ଯେଉଁ ତାଙ୍କ ନାଁ କ'ଣ ଥିଲା, ଫିନ୍ ଆଲେନ୍ ଆଉ ଗୋଟେ ଟିମ୍ ସେଫର୍ଡ।
ନିଶ୍ଚିତ ଭାବରେ ଆମ ସହିତ ଫ୍ୟାନ୍ ଅଛନ୍ତି। ଭାଇ, ଆଜିର ମ୍ୟାଚ୍ ବହୁତ ରୋଚକ ହବ, ଧମାକାଦାର ହବ, କାରଣ ଇଏ ଗୋଟେ ବଡ଼ ଯେ ନ୍ୟୁଜିଲାଣ୍ଡ ଏବଂ ଭାରତୀୟ ଦଳ ଦୁଇ ଜଣ ପାୱାରଫୁଲ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ଟି-20 ୱାର୍ଲଡ କପ୍ରେ। କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କିଏ କି ପ୍ଲେୟାର ସାଜିବ ଆଜି, କିଏ ଜିତେଇବ ଆଜି?
ଏକ୍ସାଇଟେଡ୍ ଆମେ ସମସ୍ତେ ଅଛୁ। ଆମେ ଆଜି ଇଣ୍ଡିଆକୁ ସପୋର୍ଟ କରିବୁ, ଇଣ୍ଡିଆ ଜିତିବ। ଅହମ୍ମଦାବାଦରେ ଯଦିଓ ଇଣ୍ଡିଆ ହାରିଛି, ଇଣ୍ଡିଆ ଫେଭରରେ ଏତେ ମ୍ୟାଚ୍ ଯାଇନି, କିନ୍ତୁ ଆଜି ଫାଇନାଲ୍ ମ୍ୟାଚ୍, ସଦାବେଳେ ଫାଇନାଲ୍ ମ୍ୟାଚ୍ ରହିବ, ମାନେ କଣ୍ଟାକଣ୍ଟି ଏପଟ ନେକ୍ ଟୁ ନେକ୍ ରହିବ।
ବିଲକୁଲ, ଆଜି ଫାଇନାଲ ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ରହିବ, ଇଏ ଫ୍ୟାନ୍ସ ମାନଙ୍କ ଚିନ୍ତାଧାରା।
ଇଣ୍ଡିଆ ଜିତିବ। ଇଣ୍ଡିଆରେ ଆଜି।
ବହୁତ ଧନ୍ୟବାଦ ସଂଗ୍ରାମ ଏବଂ ଶ୍ରୀତମ, ଆପଣମାନଙ୍କର ସବୁ ସୂଚନା ଏବଂ ଯେଉଁଭଳି ଭାବରେ କଥା ହେଉଥିଲେ। ଆଜି ସମସ୍ତଙ୍କର ଉତ୍କଣ୍ଠା ଅଛି, ସନ୍ଧ୍ୟା 7ଟା କେତେବେଳେ ବାଜିବ ଏ ମ୍ୟାଚ୍ ଦେଖିବାକୁ ପାଇବେ।